ପଲସା ଟ୍ରେଡ୍ର ତୃତୀୟ ପ୍ରସଙ୍ଗ ଆମେ ରଖିଛୁ ଷଡ଼ଯନ୍ତ୍ର। ଏଥିପାଇଁ ବିଶେଷ କରିକି ନାଗରିକତା ଆଇନ ବିରୋଧରେ ଯେଉଁ ପ୍ରକାର ଆନ୍ଦୋଳନ ମୁଣ୍ଡ ଟେକିଛି, ବିଭିନ୍ନ ଜାଗାରେ ଯେଉଁ ବିରୋଧ ଏବଂ ବିକ୍ଷୋଭ ହେଉଛି, ତା ପଛରେ ଏକ ଷଡ଼ଯନ୍ତ୍ର ଥିବାର ଗନ୍ଧ ବାରିଛି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡି ଏବଂ କେରଳର ଏକ ସଂସ୍ଥା ସେଥିରେ ଲିପ୍ତ ଥିବା କଥା ସାମ୍ନାକୁ ଆସିଛି ଏବଂ ପାଖାପାଖି 120 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କରାଯିବାର କିଛି ସୂଚନା ମଧ୍ୟ ଇଡି ହାତରେ ଲାଗିଛି। ତେଣୁ ପ୍ରକୃତରେ ନାଗରିକତା ଆଇନ ବିରୋଧରେ ବିଭିନ୍ନ ସ୍ଥାନରେ ହେଉଥିବା ବିକ୍ଷୋଭରେ ଏଭଳି ଏକ ଷଡ଼ଯନ୍ତ୍ର ରଚାଯାଇଛି। ଆଉ ଯଦି ଏହା ଷଡ଼ଯନ୍ତ୍ର ହେଇଥାଏ, ତାହେଲେ କେଉଁ ଉଦ୍ଦେଶ୍ୟ ରଖି କରାଯାଇଛି? ନାଗରିକତା ଆଇନ ବିରୋଧରେ ବ୍ୟାପକ ଜନମତକୁ ପ୍ରଭାବିତ କରିବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର ରଚାଯାଇଥିବା କଥା ଇଡିକୁ ଯଦି କୌଣସି ସୂତ୍ରରୁ ମିଳିଛି, ତାହା କିଭଳି ଭାବରେ ଆଗାମୀ ସମୟରେ ନାଗରିକତା ଆଇନକୁ ନେଇକି ଯେତେବେଳେ ଭିନ୍ନ ମତ ରହିଛି, ବିଭିନ୍ନ ରାଜ୍ୟରେ ମଧ୍ୟ କିଛି ରାଜ୍ୟ ସରକାର ଏହାକୁ ବିରୋଧ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି, ତାହେଲେ କ'ଣ କୁହାଯାଇପାରେ ଯେ ଏକ ବ୍ୟାପକ ଷଡ଼ଯନ୍ତ୍ରର ଏହା ଏକ ଅଂଶ ବିଶେଷ କି ନାହିଁ? ଏ ବାବଦରେ ଅଧିକ ଆଲୋଚନା କରିବା। ସରୋଜ ସାମଲ, ଭାରତୀୟ ଜନତା ପାର୍ଟି ମୁଖପାତ୍ର ଆମ ସହିତ ରହିଛନ୍ତି। ତ ସରୋଜ ସାମଲ, ପ୍ରକୃତରେ ଇଡି କ'ଣ ସନ୍ଧାନ ପାଇଛି ବା ଇଡି ପାଖରେ ଏଭଳି କିଛି ସୂତ୍ରରୁ ଖବର ଲାଗିଛି ଯେ 100 କୋଟିରୁ ଅଧିକ ଟଙ୍କା ବିନିଯୋଗ କରାଯାଇଛି ଏଇଥିପାଇଁ, ନାଗରିକତା ଆଇନ ବିରୋଧରେ ହିଂସା ତିଆରି କରିବା ପାଇଁ, ଗଣ୍ଡଗୋଳ ତିଆରି କରିବା ପାଇଁ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ?
ହଁ, ଦେଖନ୍ତୁ ଦୁର୍ଗା ବାବୁ, କିଛି ଦିନ ତଳେ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ସଂଶୋଧିତ ନାଗରିକତା ଆଇନକୁ ବିରୋଧ କରି ବ୍ୟାପକ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁସନ୍ଧାନ ଅନୁଯାୟୀ ଏ ବିକ୍ଷୋଭ ସ୍ୱତଃପ୍ରବୃତ୍ତ ନଥିଲା, ବରଂ ଏହା କେରଳର ଏକ ସଂଗଠନ ଯାହାର ନାଁ ହେଉଛି Popular Front of India, PFI, PFI ଦ୍ୱାରା ଏହା ପ୍ରାୟୋଜିତ ବିକ୍ଷୋଭ ଥିଲା।
PFI.
ପ୍ରଦର୍ଶନ ନିର୍ଦ୍ଦେଶାଳୟ 2018 ମସିହାରୁ ପିଏଫଆଇ କୁ ପ୍ରୋବ ବା ଅନୁସନ୍ଧାନ କରି ଆସୁଛି under Prevention of Money Laundering Act ଅନୁଯାୟୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପାଖରେ ଏଭିଡେନ୍ସ ବା ପ୍ରମାଣ ରହିଛି ଯେ ପଶ୍ଚିମ ଉତ୍ତରପ୍ରଦେଶର 73ଟି ବ୍ୟାଙ୍କ ଆକାଉଣ୍ଟରେ ଡିସେମ୍ବର 4ରୁ ଜାନୁଆରୀ 6 ତାରିଖ ମଧ୍ୟରେ ସର୍ବନିମ୍ନ 120 କୋଟି ଟଙ୍କା ଜମା କରାଯାଇଛି। ଏ ଟଙ୍କା କୋଉଠୁ ଜମା କରାହେଇଛି ନା ବିଦେଶର ବିଭିନ୍ନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରୁ ଏହି ପରିମାଣର 120 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା କରାହେଇଛି। କେତେ ଦିନ ଭିତରେ? ଜାନୁଆରୀ 6 ତାରିଖରୁ, ଡିସେମ୍ବର 4ରୁ ଜାନୁଆରୀ 6, ମାସେ 2 ଦିନ ଭିତରେ। ଏବଂ ସେ ଜମା ରାଶି ଆଟ୍ ଏ ଟାଇମ୍ କରାହେଇନି। ଜମା ରାଶିର ପରିମାଣ ବେଳେ ବେଳେ 5,000 ଟଙ୍କା ହେଇଛି ତ ବେଳେ ବେଳେ 49,000 ଟଙ୍କା ପର୍ଯ୍ୟନ୍ତ ହେଇଛି। ଏହି ପରିମାଣର ଟଙ୍କା ଜମା ହେଲେ ଜମାକାରୀର ପରିଚୟ ପ୍ରକାଶ କରାଯାଏ ନାହିଁ। ଏବଂ ଆଉ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଏଥିରେ ହେଉଛି, ପର୍ଟିକୁଲାରଲି ଡିସେମ୍ବର 12 ତାରିଖ ଦେଖନ୍ତୁ ବା ଡିସେମ୍ବର 21 ତାରିଖ ଦେଖନ୍ତୁ, ଏଇ ଦୁଇଟି ଡେଟ୍ରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ସର୍ବନିମ୍ନ 80ରୁ ଉର୍ଦ୍ଧ୍ୱ ଥର ଏବଂ ଅନ୍ୟ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ 90ରୁ ଉର୍ଦ୍ଧ୍ୱ ଥର ଟଙ୍କା ସେମ୍ ଡେରେ ଉଠା ହେଇଛି। ତେଣୁ ଏହା ସ୍ପଷ୍ଟ ପ୍ରମାଣ କରୁଛି ଯେ ଫରେନରେ କିଛି ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଅଛନ୍ତି, ଭାରତକୁ ବିଭାଜନ କରିବାର କିଛି ଶକ୍ତି ଫରେନରେ କାମ କରୁଛି, ଯୋଉମାନେ ପିଏଫଆଇ କୁ ଆର୍ଥିକ ସହାୟତା ଦେଇଛନ୍ତି, 73ଟି ଆକାଉଣ୍ଟ ମାଧ୍ୟମରେ ଦେଇଛନ୍ତି। ଏବଂ ଏଇ ଯୋଉ ପିଏଫଆଇ ଏଠି ଯୋଉ କରୁଛି କଣ, ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ବିରୁଦ୍ଧରେ ସ୍ଲୋଗାନ ଦଉଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛି, ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ।
ସରୋଜ ବାବୁ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏମିତି ବି ହଉଥିଲା ଯେତେବେଳେ କାଶ୍ମୀରରେ ପଥର ଫିଙ୍ଗା ଯାଉଥିଲା, ତାହା ମଧ୍ୟ ପ୍ରାୟୋଜିତ ଥିଲା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ବାଧ୍ୟ ହେଲେ। ଆପଣଙ୍କୁ ଲାଗୁଛି କାଶ୍ମୀରରେ ଯେଉଁଭଳି ଇସ୍ୟୁ ହେଇଥିଲା, ଏଠି ସେଇ ପ୍ରକାର ଗୋଟିଏ ଇସ୍ୟୁ ହେଇଛି, ସିଏକୁ ବିରୋଧ କରିବା ପାଇଁ ବ୍ୟାପକ ପ୍ରୟାସ କରାଯାଇଛି, ପିଏଫଆଇ ଭଳି ସଂସ୍ଥା ଏ ପ୍ରକାର ପ୍ରାୟୋଜନ ପଛରେ ରହିଛି, ଏହା ଇଡିର ସୂଚନା?
ହଁ, ଦେଖନ୍ତୁ ଦୁର୍ଗା ବାବୁ, ଇଡି ଯୋଉ ସୂଚନାଟି ଦେଇଛି ସେ ସୂଚନାର ଆଧାର ହଉଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି NIA ର ଏଫଆଇଆର ଏବଂ ଚାର୍ଜସିଟକୁ ଭିତ୍ତି କରି। ତେଣୁ ନିଶ୍ଚିତ ଭାବେ ଯେ ସଂଶୋଧିତ ନାଗରିକତା ଆଇନ, ତାକୁ ବିରୋଧ କରି ହିଂସା ପ୍ରଦର୍ଶନ କରାଯାଉଛି, ସେଇଟା କେବଳ ଲୋକ ଦେଖିବା ପାଇଁ, କିନ୍ତୁ ଭିତରେ ଗୋଟେ ବ୍ୟାପକ ଏବଂ ବିସ୍ତୃତ ଷଡ଼ଯନ୍ତ୍ର ଆମ ଦେଶ ବିରୁଦ୍ଧରେ ହେଉଛି। କାରଣ ଏଇ PFI ଚାହୁଁଛି ସମଗ୍ର ଦେଶରେ ଅସ୍ଥିରତାର ବାତାବରଣ ସୃଷ୍ଟି କରିବ।
ତାମାନେ ଏକଥା ବିଶ୍ୱାସ କରାଯାଇପାରେ, ଯେହେତୁ ଇଡି ହାତରେ ଏ ତଥ୍ୟ ଲାଗିଛି ସରୋଜ ବାବୁ, ତେଣୁ ସିଏ ବିରୋଧରେ ବ୍ୟାପକ ଜନମତ ତିଆରି କରିବା PFIର ଏକ ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଏଇ ଯୋଉ PFI, ତା ଓରିଜିନଟାକୁ ଆପଣ ଟିକେ ଦେଖନ୍ତୁ। ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ 2006 ମସିହାରେ ସୃଷ୍ଟି ହେଲା କେରଳରେ। କାହାର ନା ନ୍ୟାସନାଲ ଡେମୋକ୍ରାଟିକ ଫ୍ରଣ୍ଟ ର ଉତ୍ତରାଧିକାରୀ ରୂପେ ଏଇଟା ତିଆରି ହେଇଛି। ଇଣ୍ଟେଲିଜେନ୍ସ ଏଜେନ୍ସିର କହିବା ଅନୁଯାୟୀ ଏ PFI, Popular Front of India ହେଉଛି ସିମି, ସିମି ମାନେ Student Islamic Movement of India ପ୍ରଶାଖା, ଯାହାର କାମ ହେଉଛି ସନ୍ତ୍ରାସବାଦର ବ୍ୟାପକ ଏବଂ ବିସ୍ତୃତ ପ୍ରଚାର ଏବଂ ପ୍ରସାର ଭାରତ ବର୍ଷରେ କରି ଭାରତ ବର୍ଷରେ ଏକ ଅସ୍ଥିରତାର ବାତାବରଣ ସୃଷ୍ଟି କରିବା।
ଯାହାକୁ ବ୍ୟାନ୍ କରାଯାଇଛି, ତାମାନେ ଏଇ କଥା କୁହାଯାଇପାରେ ଯେ କାଶ୍ମୀରରେ ଯେଉଁଭଳି ଭାବରେ ପଥର ଫିଙ୍ଗାଳିଙ୍କୁ ପ୍ରାୟୋଜିତ କରାଯାଉଥିଲା, ଏଠି ମଧ୍ୟ ସିଏ ବିରୋଧରେ ସେଇ ପ୍ରକାର ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି।
ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ ଯେ କାହିଁକି ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟକୁ ଲୋକମାନେ କାହିଁକି ଏ ଦେଶରେ ବିରୋଧ କରିବେ। ପ୍ରଥମ କଥା, ଯୋଉ ମିଛରେ ଗୋଟେ ପ୍ରଚାର କରାହଉଛି ଯେ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ମୁସଲମାନ ବିରୋଧୀ, ଏହା ତ ମୁସଲମାନ ବିରୋଧୀ ନୁହେଁ। ଆପଣ ଜାଣିଛନ୍ତି, 6ଟି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟରେ ଇନକ୍ଲୁଡ କରାହବ, କାହାର ନାଗରିକତା ଯିବ ନାହିଁ। 6 ଜଣ, 6 କ୍ୟାଟେଗୋରୀର ନାଗରିକକୁ, ଯୋଉମାନେ ଆସିଛନ୍ତି କୋଉଠୁ, ପାକିସ୍ତାନରୁ, ବାଂଲାଦେଶରୁ, ଆଫଗାନିସ୍ତାନରୁ, ତାଙ୍କୁ ମିଳିବ ନାଗରିକତା। ତେଣୁ କାହିଁକି ଲୋକମାନେ ଏହା ବିରୁଦ୍ଧରେ ବିକ୍ଷୋଭ
ତେଣୁ ଏହାକୁ ଏକ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ବୋଲି ଆପଣ କହିବେ?
ମୁଁ ତ ନିଶ୍ଚିତ ଭାବେ କହୁଛି ଯେ ଏଇ ଯୋଉ ଜିନିଷଟି କରୁଛି ପପୁଲାର ଫ୍ରଣ୍ଟ ଅଫ ଇଣ୍ଡିଆ, A popular front of India ହଉଛି ଗୋଟେ ବ୍ରେକ୍ ଇଣ୍ଡିଆ ସ୍ଲୋଗାନର ପ୍ରଚାର ଆଉ ପ୍ରସାର କରୁଥିବା ଗୋଟେ ସଂଗଠନ, ଯାହାର ମୁଖ୍ୟ ସ୍ଲୋଗାନ ବି ଆପଣ ଜାଣିଥିବେ। ଗୋଟେ ସମୟରେ ସେମାନେ ଷ୍ଟୁଡେଣ୍ଟ ମାନଙ୍କୁ ବି ଫଣ୍ଡିଂ କରୁଥିଲେ, ଯୋଉମାନେ ସ୍ଲୋଗାନ ଦଉଥିଲେ "ଭାରତ କି ବର୍ବାଦୀ ତକ୍, କାଶ୍ମୀରୀ କି ଆଜାଦି ତକ୍, ଜଙ୍ଗ ରହେଗି, ଜଙ୍ଗ ରହେଗି।" ଅର୍ଥାତ୍ ଭାରତ ବର୍ଷ ଯୋଉ ପର୍ଯ୍ୟନ୍ତ ଖଣ୍ଡ ବିଖଣ୍ଡିତ ହୋଇନାହିଁ, କାଶ୍ମୀର ଯୋଉ ପର୍ଯ୍ୟନ୍ତ ସ୍ୱାଧୀନତା ପାଇନାହିଁ, ସେ ପର୍ଯ୍ୟନ୍ତ ଆମର ସ୍ଲୋଗାନ ଚାଲିବ, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଚାଲିବ। ଏହିଭଳି ବ୍ରେକ୍ ଇଣ୍ଡିଆ ପ୍ରଫେସନକୁ ପ୍ରମୋଟ, ପ୍ରୋପାଗେଟ କରୁଥିବା ସଂଗଠନ ହଉଛି ଏଇ PFI। ତେଣୁ PFI ଦେଶ ବିରୁଦ୍ଧରେ ଗୋଟେ ବଡ ଷଡ଼ଯନ୍ତ୍ର କରୁଛି, କିନ୍ତୁ କେବଳ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟକୁ ଗୋଟେ ମୁଖା ହିସାବରେ ୟୁଜ କରୁଛି। ଇଭେନ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟକୁ ଏ ଦେଶର ଲୋକ ବିରୋଧ କରୁନାହାନ୍ତି। ଏଇଭଳି କିଛି
ସଂଗଠନ, ମୁଷ୍ଟିମେୟ ସଂଗଠନ ବିରୋଧ
ସଂଗଠନ, ସେମାନେ ହିଁ ବିରୋଧ କରୁଛନ୍ତି।
ଧନ୍ୟବାଦ ସରୋଜ ବାବୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗଟି ଆମେ ତ ରଖିଥିଲୁ ଯେ ଷଡ଼ଯନ୍ତ୍ର ଅନ୍ତତଃ ପକ୍ଷେ ଇଡିର ସୂଚନା ମୁତାବକ ଯଦି କୁହାଯାଇପାରେ ଯେ PFI ପାଖାପାଖି 100 କୋଟିରୁ ଅଧିକ ଟଙ୍କା ଫଣ୍ଡିଂ କରିଛି ଯଦି ଇଡି ସୋର୍ସକୁ ଦେଖାଯାଏ। କିନ୍ତୁ ବର୍ତ୍ତମାନ ଏକୁ ନେଇକି ପ୍ରଶ୍ନବାଚୀ ମଧ୍ୟ ତିଆରି ହେବ ଯେ ପ୍ରକୃତରେ ସିଏ ବିରୋଧରେ ଯେତେବେଳେ ବିଭିନ୍ନ ରାଜ୍ୟରେ କିଛି ଜନମତ ତିଆରି ହେଇଛି, ସିଏକୁ ବିରୋଧ କରାଯାଉଛି, କିଛି ରାଜ୍ୟ ସରକାର ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ବୋଲି କହୁଛନ୍ତି, ତାହେଲେ ଇଡିର ଦାବି କିଭଳି ଭାବରେ ଯୁକ୍ତିଯୁକ୍ତ? ତେଣୁ ଇଡିକୁ ପ୍ରମାଣ କରିବାକୁ ଆଗାମୀ ସମୟରେ ହୁଏତ ପଡ଼ିପାରେ, ଯେଉଁ ସୋର୍ସରୁ ବା ଯେଉଁ ସୂତ୍ରରୁ ସେମାନେ ଖବରଟି ପାଇଛନ୍ତି ବା ତାଙ୍କ ହାତରେ ଠୋସ୍ ପ୍ରମାଣ ଲାଗି ଯଦି PFI ସତରେ ଏଭଳି କିଛି କାର୍ଯ୍ୟ କରୁଥାଏ, ତାହେଲେ କାଶ୍ମୀରରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, PFI ବିରୋଧରେ ମଧ୍ୟ ସେଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।